ଖପ୍ରାଖୋଲରେ ଏସ୍ଓଜି ଯବାନଙ୍କ ବିରୋଧରେ ଗୁରୁତର ଅଭିଯୋଗ। ଯବାନଙ୍କ ମାଡ଼ରେ ଜଣେ ବ୍ୟବସାୟୀ ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଛି। ଯବାନଙ୍କ ଦାଦାଗିରିକୁ ବିରୋଧ ତଥା ଖପ୍ରାଖୋଲରୁ ଏସ୍ଓଜି ଯବାନଙ୍କୁ ପ୍ରତ୍ୟାହାର ଦାବିରେ ଆଜି ରାସ୍ତାରୋକ କରାଯିବା ସହିତ ସ୍ଥାନୀୟ ବଜାର ବନ୍ଦ ରଖାଯାଇଥିଲା। ତେବେ ଅଭିଯୁକ୍ତ 4 ଜଣ ଏସ୍ଓଜି ଯବାନଙ୍କୁ ନିଲମ୍ବିତ କରାଯାଇଛି। ଅନ୍ୟ 2 ଜଣଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି।
ବଲାଙ୍ଗୀର ଖପ୍ରାଖୋଲରେ ଏସ୍ଓଜି ଯବାନଙ୍କ ନାରକୀୟ କାଣ୍ଡ। ସ୍ଥାନୀୟ ବ୍ୟବସାୟୀଙ୍କୁ ଯବାନ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, କମ୍ବିଂ ଅପରେସନ ନାଁରେ ମହିଳାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଖପ୍ରାଖୋଲ ଥାନାରେ ଏତଲା ଦିଆଯିବା ସହ ସମ୍ପୃକ୍ତ ଯବାନଙ୍କୁ ଗିରଫ କରିବାକୁ ଦାବି କରି ରାସ୍ତା ରୋକ କରାଯାଇଥିଲା।
ଏସ୍ଓଜି ଯବାନ ମାନେ ଗୋଟେ ଦୋକାନୀକୁ ଆକ୍ରମଣ କଲେ, ଦିଲୀପ ଗର୍ତିଆ ନାମକ ଗୋଟେ ଦୋକାନୀକୁ ଆକ୍ରମଣ କଲେ ବୋଲିକରି ଖବର ମିଳିଲା। ଆଉ ସେଟାକେ ପ୍ରତିବାଦ କରିକରି ଏ ଦୋକାନ ବଜାର ସବୁ ଦୋକାନୀ ସଂଘ ମାନେ ବନ୍ଦ କରିଛନ୍।
ଅଭିଯୁକ୍ତ 4 ଯବାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ଏସ୍ପି। ଅନ୍ୟ 2 ଜଣ ଅଭିଯୁକ୍ତଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି। ତେବେ ଏସ୍ଓଜି ଯବାନଙ୍କୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ପୁରା ବହୁତ ଖରାପ ଭାଷାରେ ହୁଡ଼ିଲା ଆରୁ କହିଲା, ତୁଇ କାଁ କରିବୁ, ତୋତେ ଆରେଷ୍ଟ କରି ବଟାମି, ତୁଇ ମୋତେ ନି ଚିହ୍ନବାର୍ କେନ୍ତା କହିଲା। ତ ବୋଲେ ତୁଇ କିଏ ଯେ ତୁଇ ମୋତେ ଆରେଷ୍ଟ କରିବୁ ବଟାବୁ? ମୁଇଁ ହସ୍ପିଟାଲରେ ଦେଖେଇ ଆସିଲା ବେଲେ ଫେର୍ ହସ୍ପିଟାଲ ଛକରୁ ଦୌଡ଼ି କରି ଆଣିଲେ, 5-7 ଲୋକ ଆସିଲେ, ଧରଲେ ହାତ ମୋର୍ ଆରୁ ପୁରା ବାଡ଼ା ଡେଗି କରି 20-25 ଜଣ ଆସିକରି ମୋତେ ପୁରା ମାଡ଼ିଗଲେ। ମୁଁ ବହୁତ ପଛଆଡ଼େ ପିଟିଛନ୍, ଅଣ୍ଟାରେ ତଣ୍ଟିକେ ଧରିକରି ପିଟିଛନ୍।
ହଁ, ଗତକାଲି ଆମର କିଛି ସ୍ଥାନୀୟ ବ୍ୟବସାୟୀ ସାଙ୍ଗରେ, ଯୁବ ବ୍ୟବସାୟୀ ସାଙ୍ଗରେ ଏସ୍ଓଜି ମାନଙ୍କ ମତାନ୍ତର ହେଇଥିଲା ଓ ତା ଭିତରେ ମାରପିଟ ହେଇଥିଲେ। ଆଉ କାଲି ମେଡ଼ିକାଲରେ ଆମେ ତା ଟ୍ରିଟମେଣ୍ଟ କରୁଥିଲୁ ଏବଂ ଆଜି ଏସ୍ଓଏସ୍ ଦେଇଥିଲୁ। ଆମେ ଯେ ଇନକ୍ୱାରି କରି ଯିଏ ଦୋଷୀ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇ ମତେ ଆଜି ଏସ୍ପି ସାହେବ ଆସିଥିଲେ, ମୁଁ ମଧ୍ୟ ଆସିଥିଲୁ। ଆମେ ସବୁ ଲୋକାଲ ଇନକ୍ୱାରି କଲୁ ଏବଂ ଯେଉଁ ଏସ୍ଓଜି ତଥା ଆମର ଫୋର୍ସ ଯେଉଁମାନେ ସେ ନିରୀହ ପବ୍ଲିକକୁ ମାରିଥିଲେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ବର୍ତ୍ତମାନ ଆମେ ଜନସାଧାରଣ ସାଙ୍ଗରେ ଯେଭଳି ପୂର୍ବଭଳି ଚଳୁଥିଲୁ ସେଇଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଚଳିବାକୁ ଅନୁରୋଧ କରୁଛୁ।
ଅନ୍ୟପଟେ ବନ୍ଦ ପାଳନ ବେଳେ ଫଟୋ ଉଠାଉଥିବା ଜଣେ ସ୍ଥାନୀୟ ଯୁବକଙ୍କୁ ପୁଲିସ ଥାନାକୁ ନେଇ ନିସ୍ତୁକ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ମାଓବାଦୀ ଦମନ ପାଇଁ ନିୟୋଜିତ ଏସ୍ଓଜି ଯବାନଙ୍କ ଏଭଳି କାର୍ଯ୍ୟକଳାପକୁ ନିନ୍ଦା କରାଯାଇଛି। ଖପ୍ରାଖୋଲରୁ ଭୋଜରାଜ ମେହେର ଓ ବଲାଙ୍ଗୀରରୁ ସୈନାଥଙ୍କ ରିପୋର୍ଟ, କନକ ଟିଭି।